ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର ପଞ୍ଚାୟତ କଲେଜ ରୋଡଠାରେ ଚାଲିଥିବା ଗଜଲକ୍ଷ୍ମୀ ପୂଜା 30 ବର୍ଷରେ ପଦାର୍ପଣ କରିଛି। ପୂଜା ମଣ୍ଡପକୁ ଶହ ଶହ ଭକ୍ତଙ୍କର ସମାଗମ ଭିତରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି। ବରଗଡ଼ ପଞ୍ଚାୟତ କଲେଜ ରୋଡ ପୂଜା ମଣ୍ଡପରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ବରଗଡ଼ ସହରସ୍ଥିତ କଲେଜ ରୋଡଠାରେ ଗଜଲକ୍ଷ୍ମୀ ପୂଜା ବଡ଼ ଆଡ଼ମ୍ବର ସହିତ ପାଳନ ହେଉଛନ୍ତି। ଆପଣ ଦେଖିପାରୁଥିବେ ସେହି ଚିତ୍ର, କାରଣ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ବଡ଼ ଆଡ଼ମ୍ବର ସହିତ ପାଳନ ହୋଇଛି। ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେତେବେଳେ ଗଜଲକ୍ଷ୍ମୀ ପୂଜା ଅଛି, ପୂଜାର ବିଧି କିଭଳି ରହିଛି, ରୀତିନୀତି କିଭଳି ଆପଣ ଚଳାଇଛନ୍ତି?
ବୋଲେ ଗଜଲକ୍ଷ୍ମୀ ମାତା କି ଜୟ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର କଲେଜ ରୋଡ଼ ବରଗଡ଼ରେ ଆମେ ଆଜି 30 ବର୍ଷ ହେଲା ଆମେ ଗଜଲକ୍ଷ୍ମୀ ପୂଜା ହେଉଛେ। ଆଉ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଆମର କଳସ ଯାତ୍ରା ହୁଏ। କଳସ ଯାତ୍ରା କରିସାରି ଆସିଲା ପରେ ଆମେ କୁମାର ପୂର୍ଣ୍ଣିମା ଦିନ ପୂଜା ହୁଏ। 64 ପ୍ରକାର ପୂଜା ହୋଇକରି ଆମେ ସକାଳ ପର୍ଯ୍ୟନ୍ତ ଉଜାଗର ଯାତ୍ରା ଆମର ହେସି।
30 ବର୍ଷରେ ଆମେ ପଦାର୍ପଣ କଲୁ। ଆଉ ଆମର ବିଶେଷତ୍ୱ ଏଇଟା ରହିଲା ଯେ ଆମର ଏଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକିରି ମାଆଙ୍କର ଦର୍ଶନ କରିକିରି ଦ୍ୱିପହରେ ଏବଂ ରାତିରେ ମାଆଙ୍କର ଭୋଗ ପାଉଛନ୍ତି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆର୍ ଆମର ଏ ବିଶେଷତ୍ୱ ଏଇଟା ହେଲା ଯେ ମାଆଙ୍କ ଲାଗି ଆମେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରୁଛୁ, ଯେଉଁଟାକି ବହୁତ ଅଳ୍ପ ଦିନ ମଧ୍ୟରେ ତା ସମ୍ପୂର୍ଣ୍ଣ ହେବ।
ନିଜକୁ ନିଜ ବହୁତ ଧନ୍ୟ ମନେ କରୁ ଯେ ଆମେ ଆମର କଲେଜ ରୋଡ଼ରେ ଏଭଳିଆ ଗୋଟେ ଗଜଲକ୍ଷ୍ମୀ ପୂଜାର ଆୟୋଜନ ସବୁ ବର୍ଷ ହେଉଛି। ଆମେମାନେ ସମସ୍ତେ କଲେଜ ରୋଡ଼ର ବାସୀ, ବରଗଡ଼ବାସୀ ବହୁତ ଆନନ୍ଦିତ।
ମାଆଙ୍କୁ ଦେଖିଲେ ତ ଏତେ ସୁନ୍ଦର ଭାବରେ ସଜା ହେଇଥାଏ କି ସତେ ଯେମିତି ଆଖିରୁ ଲୁହ ଗଡ଼ି ଆସେ। ଆଉ ପୂଜାରୀ ଏତେ ବଢ଼ିଆ ତାଙ୍କର ମନ୍ତ୍ର କହନ୍ତି କି ଲାଗେ ସତେ ଯେମିତି ମା ପ୍ରତିମା ରୂପରେ ଆସିକି ଆମ ପାଖରେ ଅଛନ୍ତି, ଆଶୀର୍ବାଦ ଦେଉଛନ୍ତି ବୋଲି। ଆଉ ସବୁଠୁ ବଢ଼ିଆ ଲାଗେ ତାର ଯେଉଁ ଭୋଗ ଦିଅନ୍ତି, ସବୁଦିନ ବସିକି ଗୋଟେ ପରିବାର ଭଳିଆ ସମସ୍ତେ ଆମେ ଏଠି ଖାଉ, କାହା ଭିତରେ କିଛି ଭେଦଭାବ ନଥାଏ।
କଲେଜ ରୋଡ଼ ଭିତରେ ଯେଉଁ ଭାଇଚାରା ରହିଛି, ସେହି ଭାଇଚାରା ଅନ୍ୟ କେଉଁଠି ମୁଁ ଦେଖିବା ପାଇଁ ପାଏ ନାହିଁ। ସମସ୍ତଙ୍କ ଭିତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ସମସ୍ତେ ଆସି ଏକଜୁଟ ହୋଇ ଏଠାରେ ପୂଜା କରିଥାନ୍ତି। ଆଉ ଗୋଟେ ଅନେକ ବଢ଼ିଆ ଗୁଣ ହେଲା ଏଠି ଯେ ଭୋଗର ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ଏଠାରେ ଲକ୍ଷ୍ମୀଙ୍କର ଭୋଗ ଖାଇ ନିଜକୁ ଧନ୍ୟ ମନେ କରନ୍ତି।
ମାଆଙ୍କ ଦର୍ଶନ କରି ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଗଜଲକ୍ଷ୍ମୀ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍। ଆମ ଏଇ ସବୁ କଲେଜ ରୋଡ଼ ବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା ହେଉ, ସମସ୍ତଙ୍କୁ ସୁଖ ଶାନ୍ତି ବଜାୟ ରଖିଥାନ୍ତୁ।
ବରଗଡ଼ର ବିକାଶ ଏ ଗୋଟେ ମାତ୍ର ମୋର ଲକ୍ଷ୍ୟ। ଆଉ ବୁଲି ବୁଲି ଯେତେ ଦୁର୍ଗା ମଣ୍ଡପ ଥିଲା ବୁଲି ସାରିଲା ପରେ ଏବେ ମା ଲକ୍ଷ୍ମୀଙ୍କର ମଣ୍ଡପ ବୁଲୁଛି। ମୋର ଯେଉଁଟା ଲକ୍ଷ୍ୟ ବରଗଡ଼ର ବିକାଶ, ବରଗଡ଼ର ସମସ୍ତ ଚାଷୀ ଭଲରେ ରୁହନ୍ତୁ, ସମସ୍ତଙ୍କର ଆୟ ଦ୍ୱିଗୁଣିତ ହେଉ, ଏଇଟା ମାଆଙ୍କଠାରେ ମୋର ପ୍ରାର୍ଥନା। ଏଇଟା ମାଆଙ୍କର ମନ୍ଦିର, ମା ନ ଚାହିଁବା ପର୍ଯ୍ୟନ୍ତ କୌଣସି କଥା ହେବ ନାହିଁ। ମୁଁ ନିମିତ୍ତ ମାତ୍ର, ସେଥିରେ ଗୁଣ୍ଡିଚା ମୂଷାର ଭୂମିକା ନିଶ୍ଚିତ ଭାବରେ ମୋର ରହିବ।
ବରଗଡ଼ କଲେଜ ରୋଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।